ହଁ, ଆଜି ଅନରେବୁଲ ହାଇକୋର୍ଟଙ୍କ ଇଜଲାସରେ ଯେଉଁ ମକଦ୍ଦମାଟି ଫାଇଲ୍ କରାଯାଇଥିଲା ପରିବାର ଅଦାଲତଙ୍କର ଜଜମେଣ୍ଟ ବିରୁଦ୍ଧରେ, ଯାହାକି ସେ ଆମର ଯେଉଁ ପିଟିସନ, ଡିଭୋର୍ସ ପିଟିସନ ଡିସମିସ୍ କରିଥିଲେ, ସେଇ ପିଟିସନକୁ ଚ୍ୟାଲେଞ୍ଜ କରିକି ଆମେ ହାଇକୋର୍ଟରେ ପିଟିସନ ଫାଇଲ୍ କରିଥିଲୁ। ଆଜି Honourable Court, Honourable Justice Arindam Sinha, Honourable Justice Shivshankar Mishra ତାଙ୍କର ଖଣ୍ଡପୀଠରେ ଆଜି ମ୍ୟାଟରଟି ଟେକ୍ ଅଫ୍ ହେଇଥିଲା ଏବଂ ପ୍ରାରମ୍ଭିକ ଶୁଣାଣିରେ ଅନରେବୁଲ କୋର୍ଟ ଆଜି ନୋଟିସ୍ ଇସ୍ୟୁ କରିଛନ୍ତି। ନୋଟିସ୍ ଇସ୍ୟୁ କରିବା ସହିତ ପାରିବାରିକ ଅଦାଲତର ଯାହା ରେକର୍ଡ ସେ ତାକୁ ବି ତଲବ କରିଛନ୍ତି, ରେକର୍ଡ କଲ୍ ଫର କରିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି 9 ତାରିଖ, 9 ନଭେମ୍ବରକୁ ଫିକ୍ସ କରାଯାଇଛି।
କ'ଣ ରହିଲା ଆପଣଙ୍କର ଗ୍ରାଉଣ୍ଡ, କୋଉ ଗ୍ରାଉଣ୍ଡରେ ଆପଣ
ଆମେ ତ ଭେରିୟସ୍ ଗ୍ରାଉଣ୍ଡ ନେଇଥିଲୁ, ଯେହେତୁ ଆମର କ୍ରୁଏଲ୍ଟି, ଡେଜର୍ସନ୍ ଆଣ୍ଡ ନନ୍ କନଜୁମେସନକୁ ଆମେ ଠିକ୍ ଭାବରେ ଆମେ ତାର ସାକ୍ଷୀ ଏବଂ ଯାହା ସବୁ ଉପସ୍ଥାପନ କରିଥିଲୁ ତାହା ସବୁ ଥିଲା। ତା ତଥ୍ୟ ବେସିସ୍ରେ ଆମେ ଯାହା ପିଟିସନ ଫାଇଲ୍ କରିଥିଲୁ ସେଇଗୁଡ଼ିକ ଗ୍ରାଉଣ୍ଡ ସବୁ ଆମେ ରଖିଛୁ ଏବଂ ସେଗୁଡ଼ାକ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଶୁଣାଣି ହେବ। Challenge basis is illegal order. ଯେଉଁ ଇଲିଗାଲ ଅର୍ଡରଟା ହେଉଛି ଆପ୍ଲିକେସନ୍ ଅଫ୍ ମାଇଣ୍ଡ, କାହିଁକିନା ଯେହେତୁ କ୍ରୁଏଲିଟି ପାର୍ଟ ରହିଛି, କ୍ରୁଏଲିଟି ପାର୍ଟଟା ୱେଲ୍ ଜଷ୍ଟିଫାଏଡଲି ଏଷ୍ଟାବ୍ଲିଶ ହେଇଛି ଏବଂ ଜଷ୍ଟିଫାଏ ହେବା ହେତୁରୁ ତାର ସେକ୍ସନ 9 ପିଟିସନଟା ବି ଡିସମିସ୍ ହେଇଥିଲା। ତେଣୁ ସେଇଗୁଡ଼ିକ ଆମେ ଯୁକ୍ତି ଉପସ୍ଥାପନ କରିଥିଲୁ। ପ୍ରେୟାର ଆମେ ସେଟ୍ ଆସାଇଡ୍ କରିବା ପାଇଁ, ସେଇ ଯେଉଁ ଅର୍ଡର, ଫ୍ୟାମିଲି କୋର୍ଟ ଅର୍ଡରଟା ସେଟ୍ ଆସାଇଡ୍ କରିବା ପାଇଁ।
ମନ୍ତବ୍ୟ ଦେଲେ କି?
ପ୍ରିଲିମିନାରୀ ମନ୍ତବ୍ୟ ତ ଯାହା ଆମର ପିଟିସନ ଫାଇଲ୍ କଲା ପରେ ସେଟାକୁ ଶୁଣାଣି ପରେ ଅର୍ଡର ଆସୁ। ଆପଣ ପରବର୍ତ୍ତୀ ଶୁଣାଣି 9 ତାରିଖ ଫିକ୍ସ ହେଇଛି, ରେକର୍ଡ କଲ୍ ଫର ହେଇଛି ଆଉ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମକୁ ନୋଟିସ୍ ବି କରାହେଇଛି।